ବରକୁ ଉଠାଇନେଲା ଠାକୁରମୁଣ୍ଡା ପୋଲିସ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଧୀନ ରାଇରଙ୍ଗପୁର ସହରରେ। କରୋନା କଟକଣା ପାଇଁ ନିରାଡମ୍ବର ଭାବରେ ରାଇରଙ୍ଗପୁର ଟାଉନସ୍ଥିତ ଚୌବେ ଧର୍ମଶାଳାରେ ଚାଲିଥିଲା ବିବାହ। ମହୁରୀ ସମାଜର ପାରମ୍ପରିକ ରୀତିନୀତି ଏବଂ ପରମ୍ପରା ଅନୁସାରେ ଚାଲିଥିଲା ବାହାଘର। ବାହାଘର ସରିଯିବାର କ୍ଷଣିକ ପୂର୍ବରୁ ବରକୁ ରାଇରଙ୍ଗପୁର ଟାଉନ ଥାନା ପୋଲିସର ସହାୟତାରେ ଉଠାଇ ନେଇଥିଲା ଠାକୁରମୁଣ୍ଡା ଥାନା ପୋଲିସ। ଏନେଇ ଉଭୟ ବର ଏବଂ କନ୍ୟା ପରିବାର ହଟହଟା ହୋଇଥିଲେ। ସୂଚନା ଅନୁଯାୟୀ, ପ୍ରଥମ ସ୍ତ୍ରୀ ମଲ୍ଲିକା ହେମ୍ବ୍ରମଙ୍କ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବାର କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଠାକୁରମୁଣ୍ଡା ପୋଲିସ ରାଇରଙ୍ଗପୁରକୁ ଆସି ବିବାହ ଚାଲିଥିବା ଚୌପି ଧର୍ମଶାଳାରେ ଚଢ଼ାଉ କରିଥିଲା ଏବଂ ବିବାହ ବେଦୀରୁ ଉଠାଇ ନେଇଥିଲା ବରକୁ। ପ୍ରଥମ ପକ୍ଷ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରୁଥିବା ଯୁବକ ଜଣକ ହେଲେ ଠାକୁରମୁଣ୍ଡା ବସନ୍ତପୁର ଅଞ୍ଚଳର ଜିତେନ୍ଦ୍ର ରାମ। ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସର ସହାୟତାରେ ଠାକୁରମୁଣ୍ଡା ପୋଲିସ ଅଭିଯୁକ୍ତ ଜିତେନ୍ଦ୍ର ରାମକୁ ଠାକୁରମୁଣ୍ଡା ଥାନା ନେଇଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।